ମୁଇଁ ନା ତୋକେ ବଡ଼ା ଦିନୁ କଥା ଗୋଟେ ପଚାରି ବୋଲି ଭାବିଛି ଗୋ।
ମତେ ପୁଣି କଣ ପଚାରିବ?
ହଁ ଗୋ।
କଣ ପଚାରିବ?
ଏ ପରଦେଶୀ ବାବୁ।
ହଁ।
ତେ କିଏ ଗୋ? ତେ କେନୁ ଆଇଛୁ? ତୋ ନା କାଇନା ଗୋ ବାବୁ?
ମୁଁ କି? ମୁଁ କୋଉଠୁ ଆସିଛି, ମୋ ଠିକଣା କଣ, ମତେ କିଛି ମତେ ମନେ ପଡୁନି।
ହେଲେ ଆମର ଏଇ ଶବରପଲ୍ଲୀନେ ତୋକେ ଜାନବେ କେନ୍ତା କିନା, ତୋକେ ଚିହ୍ନବେ କେନ୍ତା କିନା ଗୋ?
ଆରେ ହଁ ତ।
ହେଲେ ତୁଇ ଚିନ୍ତା ନାଇଁ କର ଗୋ, ମୁଇଁ ତୋକେ ଆଇସ୍ ନା ଗୋଟେ ଦେମି, ଯେ ନାତିକି ଆମର ଏଇ ଶବରପଲ୍ଲୀନେ ତୋକେ ଜାନବେ ଚିହ୍ନବେ, ବୁଝିଲୁ ଗୋ?
କଣ କହିଲ ଶ୍ରାବଣୀ? ମୋର ପୁଣି ନାମଟେ ଦବ?
ହଁ ଗୋ।
କଣ ମୋ ନାଁଟା ତାହେଲେ?
ଏ ବାବୁ।
ହଁ।
ଯେନ୍ତା ମୁଇଁ ଶ୍ରାବଣୀ I ଗୋ।
ହଁ।
ଏନ୍ତା ତୋର ନା ହେବା ଶ୍ରବଣ।
ଶ୍ରବଣ?
ହଁ ଗୋ, ଆମର ଏଇ ଶବରପଲ୍ଲୀନେ ତୋକେ ଶ୍ରବଣ ବେଲେ ଜାନବେ, ଆର୍ ମୁଇଁ ବି ତୋକେ ଏ ଶ୍ରବଣ ବାବୁ ବେଲେ ହାଇ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଶ୍ରାବଣୀ।
ଆର୍ ଗୋଟେ କଥା କହମି ବୋଲছি ଗୋ।
ଆଉ ଗୋଟିଏ କଥା?
ଯେନ୍ଟା କି ମୋର ମନର କଥା ଆଏ।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥା ଶ୍ରାବଣୀ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏ ଶ୍ରାବଣୀ, ଏଥିରେ ଲାଜ କରିବାର କଣ ଅଛି? ଆରେ କଣ କହିବ କୁହ।
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ଭଲ ପାଉଛି ଗୋ।
କଣ କହିଲ ଶ୍ରାବଣୀ? ତମେ ପୁଣି ମତେ ଭଲ ପାଉଛ?
ହଁ ଗୋ, ଯେନ୍ ଦିନ ତୋକେ ଦେଖିଛି ପୁରା ପାଗଲି ହେଇଯାଇଛି। ତୋର ହାତ ମୁଇଁ ଚୁଡ଼ି ପିନ୍ଧମି, ମୋର କପାଲେ ସିନ୍ଦୁର ମାଖମି, ତୋର କନ୍ୟା ହେବି ବୋଲି ସପନ ଦେଖିଛି ଗୋ।
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
ମୁଇଁ ତୋ ଜୀବନ ବଚାଲି ଯେ କାଇଁ ହେଲା ଗୋ? ଏ ବାବୁ, ମୁଇଁ ତୋର ଏକ ସୁନ୍ଦରୀ ନାଇଁ ଦିଶେ କି ଗୋ?
ଏ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ଆରେ ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ଓ ବେଲେ ମୁଇଁ ଛୋଟ ଜାତିର ଆଏ ବୋଲି ତୁଇ ମୋକେ ଏନ୍ତା କହୁଛୁ ନା?
ଏ ଶ୍ରାବଣୀ, ଆରେ ତୁ ସେମିତି କାଇଁ କହୁଛୁ? ଆରେ ତୁ ତ ମଣିଷ, ମୁଁ ତ ମଣିଷ। ଏଇ ମଣିଷ ମଣିଷ ଭିତରେ ଜାତିର ଛୋଟ ବଡ଼ ଭେଦଭାବ ପାର୍ଥକ୍ୟ ଆସିଲା କୋଉଠୁ? ଏ ଶ୍ରାବଣୀ, ଆଉ ଗୋଟେ କଥା, ଆରେ ଭଗବାନ ତ ଗଢ଼ିଛନ୍ତି ମାତ୍ର ଦୁଇଟି ଜାତି, ଗୋଟେ ହେଉଛି ପୁରୁଷ ଆଉ ଗୋଟେ ହେଉଛି ନାରୀ।
ନାଇଁ ଗୋ, ତୁଇ ମୋର ମନ ବୁଝବା ଲାଗି ଏନ୍ତା କହୁଛୁ।
ନାଇଁ ଶ୍ରାବଣୀ।
ଏ ବାବୁ, ମୁଇଁ କହିଦଉଛେ ଗୋ, ତୁଇ ଯଦି ମୋର ହାତେ ଚୁଡ଼ି ନାଇଁ ଦେବୁ, ମୋର କପାଲେ ସିନ୍ଦୁର ନାଇଁ ଦେବୁ, ମୁଇଁ କେବେ କାର ହାତ ନାଇଁ ପିନ୍ଧେ ଗୋ, ମୁଇଁ ମରି ପଛେ ଯିମି।
ଏ ଶ୍ରାବଣୀ, ଆରେ ଶ୍ରାବଣୀ, ତୁମ ପ୍ରଥମ ଦେଖାରେ ଭଲ ପାଇ ବସିଛି, ହେଲେ ତାଙ୍କୁ କହିବାକୁ ଡରୁଥିଲି, ଏଇନା ସେ କହିଦେଲେ। ଆରେ ନା ନା ନା, ତାଙ୍କୁ ବୁଝେଇବାକୁ ପଡ଼ିବ। ଏ ଶ୍ରାବଣୀ।
ମୁଇଁ ନାଇଁ ଶୁନେ ଗୋ ତୋର କଥା।
ଆରେ ଏ ଶ୍ରାବଣୀ, ଆରେ ଟିକେ କଥାରେ ରାଗିଗଲ? ଏ ଶ୍ରାବଣୀ, ଆରେ ମୁଁ ତମକୁ ଏମିତି ଥଟ୍ଟା କରୁଥିଲି ଶ୍ରାବଣୀ। ଏ ଶ୍ରାବଣୀ, ଆରେ ସତ କହିବାକୁ ଗଲେ ନା, ଆରେ ମୁଁ ମଧ୍ୟ ତମକୁ ଯେବେଠୁ ଦେଖିଛି ସେବେଠୁ ମନେ ମନେ ଭଲ ପାଇ ସାରିଛି ଶ୍ରାବଣୀ।
ସତେ କାଇଁ ଗୋ?
ଆରେ ହଁ ଶ୍ରାବଣୀ।
ବେଲେ ତୁଇ ମୋର ହାତେ ଚୁଡ଼ି ପିନ୍ଧାବୁ?
ଆରେ ହଁ ଶ୍ରାବଣୀ।
ମୋର କପାଲେ ସିନ୍ଦୁର ଦେବୁ?
ନିଶ୍ଚୟ ଶ୍ରାବଣୀ।
ମୋକେ ତୋର କନ୍ୟା ବନାବୁ ଗୋ?
ଆରେ ହଁ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ସବୁ ଋତୁରେ, ସନି ପନି ପା ମ ଗ ମ ପ ଧ ନି ସା, ସବୁ ମନ୍ଦିର, ତୋ ପାଦ ଧୂଳି ମୋ ସୁହାଗ ସିନ୍ଦୁର। ତୁ ମୋର ବାଟ, ତୁ ମୋ ଠିକଣା, ତୋ ହାତ ଛାଡ଼ିଲେ ମୁଁ ଯେ ବାଟ ବଣା। ଆଇନାରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା। ଆଇନାରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ବସିଛି ଚାହିଁ ତୋ ବାଟକୁ, ବସିଛି ଚାହିଁ ତୋ ବାଟକୁ, ମୋ ସବାରି ଉଠିବ ମୋ ସୁରକୁ। ତୋ ଆଖିରୁ ଟୋପେ ଲୁହ ଝରି ଗଲେ ଏମିତି ପଥେ ମୋର ଛାତି ଫାଟି ଯାଏ। ତୋ ପାଦରେ କଣ୍ଟା ଫୁଟି ଯାଏ ଯଦି ଛାତିରୁ ଖାଲି ମୋ ଲୁହ ଝରି ଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା। କହନା ଲୋ କହନା, ତୁ ସେମିତି ଆଉ କହନା, ବୁଲେଇ ନେବି ତୋ ମନକୁ, ବୁଲେଇ ନେବି ତୋ ମନକୁ, ତୋ ସବାରି ଉଠିବ ମୋ ସୁରକୁ, ହଁ ମୋ ସୁରକୁ। ହେ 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 ହେ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ଆଜ ମୁଇଁ ଖୁବ ସତାଇକୁ।
କଣ ପାଇଁ ଶ୍ରାବଣୀ?
ଆଜି ମୁଇଁ ଟୋକି ପାଇଛେ, ମୁଇଁ କେବେ ଭାବିବି ନି ଥାଇ ତୋର ଏନ୍ତା ବାବୁଟେ ପାଇମି ବୋଲି।
ସତରେ ଶ୍ରାବଣୀ?
ହଁ ଗୋ, ଯେ ବାବୁ ଗୋ।
ଶ୍ରାବଣୀ।
ଆମର ଇ କଥା ନା ମୋର ବାକି ବଡ଼ା ଜଲ୍ଦି କହିଦେମା ଗୋ।
ଠିକ ଅଛି ଶ୍ରାବଣୀ।
ମୋର ବାଗ ତ କୁଟୁମ କାମ ନ ଯାଇଛି ଗୋ।
ହଁ।
ସେ ତ ନାଇଁ ଆଏତା, ପଛେ ଆଇବା ଗୋ। ହେଥିଲାଗି ସେ ଆଇଲେ ଆମର ଇ କଥା ମୁଇଁ କହିଦେମି। ଯେ ବାବୁ ଗୋ, ଆମେ ନେ କାଁ କର୍ମା ତାକୁ, ଚାଲ ଆମେ ଘରକି ଯିମା।
ଠିକ ଅଛି ଶ୍ରାବଣୀ। ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁ ଯିବୁ ତୁଇ ନେ କାଁ କରବୁ ତାଜି?
ଏ ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ଠିକ ଆଇକୁ, ଆଇଲା ବେଲେ ତୁଇ ମୋର୍ ଲାଗି କଣ୍ଡା ଆନବୁ ଗୋ।
ଠିକ ଅଛି ଶ୍ରାବଣୀ, ମୁଁ ନେଇ ଆସିବି।
ଆଉଛେ ଗୋ।
ହଉ ଶ୍ରାବଣୀ।
ହେ ହେ ହେ
ସେଇ ଆଖି, ସେଇ ଓଠ, ସେଇ ଚେହେରା। ସାଗର, ଏ ସାଗର, ଆରେ ଏତେ ଦିନ ଯାଏ ତମେ କୋଉଠି ଥିଲ? ତମକୁ ମୁଁ କେତେ ଦିନ ଖୋଜିଛି। ଯାହା ହଉ, ଆଜି ସେ ମା ମଙ୍ଗଳାଙ୍କ ଦୟାରୁ ମୁଁ ତୁମକୁ ପୁଣି ଥରେ ଫେରି ପାଇଛି।
ତୁମେ କିଏ ଯୁବତୀ? ଏଠି ସାଗରକୁ ଖୋଜୁଛନ୍ତି?
ଏ ସାଗର, ସତରେ କଣ ତମେ ଚିହ୍ନି ପାରୁନ? ଆରେ ମୁଁ ପୁରା ତମ ଶାମୁକା, ତମେ ହଉଛ ମୋ ସାଗର।
ମୁଁ ସାଗର?
ହଁ।
ଆରେ ନା ନା, ତମେ ଭୁଲ ବୁଝୁଛ, ମୁଁ କୋଉ ସାଗର ନୁହଁ, ମୁଁ ଅଛି ଶ୍ରବଣ।
ନା ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର।
ମୁଁ ସାଗର?
ହଁ।
ଆଶ୍ଚର୍ଯ୍ୟ, ଏ ଯୁବତୀ ଜଣ ମତେ ସାଗର କିଏ କହୁଛନ୍ତି?
ଏ ସାଗର, କଣ ଏମିତି ମନେ ମନେ ଗୁଣୁଗୁଣୁ ହଉଛ?
ମୁଁ ତ ଶ୍ରବଣ।
ଦେଖ, ଅନେକ ସମୟ ହେଲା ମୁଁ ଘରୁ ବାହାରି ଆସିଛି। ଚାଲ, ମୁଁ ତମ ଘରକୁ ନେଇଯିବି।
ଏ ଯୁବତୀ ଜଣ କିଏ?
ବାବା ନା ତମକୁ ବହୁତ ଝୁରୁଛନ୍ତି।
ଆଙ୍କୁ ତ ମୁଁ ଜାଣିନି, ଏମିତି ସାଗରକୁ କାହିଁ କହୁଛନ୍ତି?
ବାବା ତମକୁ ଦେଖିଲେ ବହୁତ ଖୁସି ହେବେ। ଆସ ସାଗର, ଆମେ ଘରକୁ ଫେରିଯିବା।
ସାଗର ପୁଣି କିଏ?
ଚାଲ, ଆମେ ଘରକୁ ଯିବା।
ଆଶ୍ଚର୍ଯ୍ୟ, ତୁମେ କିଏ ଯୁବତୀ? ମତେ ଯାବୁଦତି କଣ ପାଇଁ?
ଏ ସାଗର, କହିଲି ପରା, ମୁଁ ହଉଛି ତମ ଶାମୁକା ଆଉ ତମେ ହଉଛ ମୋ ସାଗର।
ଶାମୁକା?
ହଁ।
ଇ ସାଗର? ଏମାନେ ପୁଣି କିଏ?
ଏମାନେ ପୁଣି କିଏ? ଏ ଶାମୁକା ହଉଛି ତମ ପ୍ରେମିକା ଆଉ ତମେ ହଉଛ ଶାମୁକାର ପ୍ରେମିକ।
ମୋ ପ୍ରେମିକା?
ହଁ।
ଏ ଯୁବତୀ, ତମେ ସବୁ କଣ କହି ଯାଉଛ?
ଏ ସାଗର, ମୁଁ ସତ କହୁଛି।
ଆଶ୍ଚର୍ଯ୍ୟ ଇଏ।
ଏଇ ଦେଖିଲ, ମୁଁ ତମରି ରକ୍ତକୁ ଗର୍ଭରେ ଧରିକି କେତେ ସୁନ୍ଦର ସୃଷ୍ଟି ଜନ୍ମ ଦେଇଛି। ଦେଖ ନା, ଠିକ ଦେଖିବାକୁ ତମ ପରିକା।
କଣ କହିଲେ, ପୁତ୍ର ସନ୍ତାନ?
ହଁ।
ଏ ଯୁବତୀ, ତମେ ସବୁ କଣ କହି ଯାଉଛ?
ମୁଁ ସତ କହୁଛି।
ହେ ଭଗବାନ, ଏ କଣ ପାଗଳି ଗଲା କଣ?
ଏ ସାଗର, ମୁଁ କଣ ପାଗିଲି ନୁହଁ।
ଏ ଆବଲ ତାବଲ କଥାବାର୍ତ୍ତା କରୁଛନ୍ତି।
ଦେଖ, ମୁଁ ସତରେ ଅନେକ ସମୟ ହେଲା ଘରୁ ବାହାରି ଆସିଛି।
ତ ବାରମ୍ବାର ସାଗର କିଏ କହୁଛନ୍ତି?
ସେପଟେ ବାବାଙ୍କ ଦେହ ଜମା ବି ଭଲ ନାହିଁ, ବାବା ଏକା ଘରେ ଅଛନ୍ତି।
ଏ ସାଗର ପୁଣି କିଏ?
ଚାଲ, ମୁଁ ତମ ଘରକୁ ନେଇକି ଯିବି।
ଆଶ୍ଚର୍ଯ୍ୟ, ସେ ପୁଣି କହୁଛନ୍ତି ଶାମୁକା।
ବାବାକୁ ଦେଖିଲେ ତମର ସବୁ କଥା ମନେ ପଡ଼ିବ ଆଉ ବାବା ବି ତମକୁ ଦେଖିଲେ ବହୁତ ଖୁସି ହେବେ।
ଆରେ ମୁଁ ତ ଜାଣିନି। ହେ ଭଗବାନ, କଣ ସତରେ ପାଗଳି ଗଲା କଣ?
ଆସ ସାଗର, ଆମେ ଘରକୁ ଫେରିଯିବା। ଆସ, ଆମେ ଘରକୁ ଯିବା।
କିନ୍ତୁ ମତେ ବାରମ୍ବାର ସାଗର କହୁଛନ୍ତି। ଆରେ ଏ ଯୁବତୀ, ଆମ କେତେ କମ ସାଗର ନୁହଁ ଶ୍ରବଣ ବୋଲି, ଆମେ ତ ବାରମ୍ବାର ସାଗର କିଏ କହୁଛ?
ଏ ସାଗର, ତମର କଣ ହେଇଛି? ଆରେ କାହିଁକି ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?
ଆଉ ପୁଣି କଣ କହିଲା, ସେ ଛୁଆ ପୁଣି ମୋ ଛୁଆ ବୋଲି?
ଏ ଛୁଆଟା ହଉଛି ତମର ଆଉ ମୁଁ ହଉଛି ତମ ପତ୍ନୀ।
ଆରେ ମୁଁ ତ ଯେ ବାହା ମଧ୍ୟ ହେଇନି, ଆମ ଛୁଆ କୋଉଠୁ ଆସିବ? ହେ ଭଗବାନ, ଏ ଯୁବତୀ କଣ ପାଗଳି ଗଲେ କଣ?
ଏ ସାଗର, ମୁଁ କୋଉ ପାଗିଲି ନୁହଁ।
ଆଶ୍ଚର୍ଯ୍ୟ,
ଆରେ ମନେ ପକାଅ ସେଦିନର କଥାକୁ, ମନେ ପକାଅ। ସେଦିନ ମା ମଙ୍ଗଳାଙ୍କ ମନ୍ଦିରରେ ଆମର ଯୋଉ ପ୍ରେମ ସମ୍ପର୍କଟା ଗଢ଼ି ଉଠିଥିଲା, ସେ ପ୍ରେମ ସମ୍ପର୍କର ସନ୍ତକ ହଉଛି ଆମର ପୁଅଟା।
ପ୍ରେମ ସମ୍ପର୍କର ସନ୍ତକ?
ହଁ।
ଏ ଯୁବତୀ, ତମର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି? ହେ ଭଗବାନ, ସତରେ ଯୁବତୀ ପାଗଳିନି। ଆରେ ନା ନା ନା, ଏଠି ଆଉ ରହିବା ଠିକ ହବନି। ନା, ମୁଁ ଏଠି ଚାଲିଯିବା ଠିକ ହବ। ହେ ଭଗବାନ, ମୁଁ ପୁଣି ସାଗର, ପୁଣି ମୋ ଛୁଆ।
ନା, ତମେ ମତେ ଆଉ ମୋ ପୁଅକୁ ଛାଡ଼ି କୁଆଡ଼େ ଯାଇପାରିବନି। ତମକୁ ମୁଁ କୁଆଡ଼େ ଯିବାକୁ ଦେବିନି। ଏ ସାଗର, ମୋ କଥା ଟିକେ ଶୁଣ ନା। ସାଗର, ତମେ ମତେ ଛାଡ଼ିକି ଯାଇପାରିବନି। ମତେ ଆଉ ମୋ ପୁଅକୁ ଛାଡ଼ିକି ଯାଇପାରିବନି। ମୋ କଥା ଟିକେ ଶୁଣ। ତମକୁ ମୁଁ କୁଆଡ଼େ ଯିବାକୁ ଦେବିନି।
ହାତ ଛାଡ଼ କହୁଛି।
ହେ ଭଗବାନ, ସତରେ କଣ ମୋ ସାଗର ମତେ ଚିହ୍ନି ପାରୁନାହାନ୍ତି ନା ଜାଣି ଜାଣି ନ ଜାଣିଲା ପରିକା ଅଭିନୟ କରୁଛନ୍ତି? ନା ନା ନା, ଏଠି କିଛି ନା କିଛି ରହସ୍ୟ ରହିଛି। ଆରେ ଏଇ ତ ମୋ ସାଗର ସେ ସପର ପଡ଼ିଆରେ ଚାଲି ଯାଉଛନ୍ତି। ନା, ମତେ ଶୀଘ୍ର ଶୀଘ୍ର ଯାଇକି ଏ କଥା ବାବାକୁ ଜଣେଇବାକୁ ପଡ଼ିବ। ମୁଁ ଏଠି ଜମା ବି ସମୟ ନଷ୍ଟ କରିବିନି। ମୁଁ ଶୀଘ୍ର ଚାଲିଯାଏ ବାବା ପାଖକୁ। ବାବା,